ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମାଗଣା ରାସନ ପାଉଥିବା ଲୋକଙ୍କ ପାଇଁ ଖୁସି ଖବର। ଏଣିକି 1 କେଜି ବଦଳରେ ମିଳିବ 2 କେଜି ଗହମ। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନଟିକୁ ଅଲ୍ କରି ରଖନ୍ତୁ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସର୍ବପ୍ରଥମେ ଜାଣିପାରିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏଇ ନ୍ୟୁଜ୍ଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଖବର ଉପରେ ନଜର ପକାଇବା। ସରକାର ରାସନ କାର୍ଡ଼ ଧାରକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଖାଦ୍ୟ ଯୋଗାଣ ବିଭାଗ ଦ୍ୱାରା ଯୋଗାଇ ଦିଆଯାଉଥିବା ଗହମର ପରିମାଣ ବୃଦ୍ଧି କରାଯାଇଛି, କିନ୍ତୁ ଚାଉଳ କମ୍ ପାଇବେ। ତେବେ ବିହାରର ଆରୱାଲ ଜିଲ୍ଲାର 1,11,245 କାର୍ଡ଼ ଧାରକ ଏହାଦ୍ୱାରା ଉପକୃତ ହେବେ। ଏହି ମାସରୁ ହିତାଧିକାରୀମାନେ 1 କିଲୋଗ୍ରାମ ପରିବର୍ତ୍ତେ 2 କିଲୋଗ୍ରାମ ଗହମ ପାଇବେ। ସେହିପରି ଏତେ 4 କିଲୋଗ୍ରାମ ପରିବର୍ତ୍ତେ 3 କିଲୋଗ୍ରାମ ଚାଉଳ ମିଳିବ। ଅନ୍ତର୍ଦୟ ହିତାଧିକାରୀମାନେ 7 କିଲୋଗ୍ରାମ ପରିବର୍ତ୍ତେ 14 କିଲୋଗ୍ରାମ ଗହମ, 28 କିଲୋଗ୍ରାମ ପରିବର୍ତ୍ତେ 21 କିଲୋଗ୍ରାମ ଚାଉଳ ପାଇବେ। ଜିଲ୍ଲାରେ 16,367 ଅନ୍ତର୍ଦୟ ହିତାଧିକାରୀ ଏବଂ 94,878 ପିଏଚ୍ଡି ହିତାଧିକାରୀ ଅଛନ୍ତି। ଖାଦ୍ୟ ଏବଂ ଗ୍ରାହକ ସୁରକ୍ଷା ବିଭାଗର ଏହି ନିଷ୍ପତ୍ତି ଜିଲ୍ଲାର ଲକ୍ଷ ଲକ୍ଷ ରାସନ କାର୍ଡ଼ ଧାରକମାନଙ୍କୁ ଲାଭ ଦେବ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି ଯେ ନୂତନ ବର୍ଷର ପ୍ରଥମ ମାସରେ କାର୍ଯ୍ୟକାରୀ ହୋଇଥିବା ଏହି ବ୍ୟବସ୍ଥା ରାସନ କାର୍ଡ଼ ଧାରକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ରାସନ କାର୍ଡ଼ ଧାରକମାନେ ଅଧିକ ଚାଉଳ ଏବଂ ଗହମ ପାଉଥିଲେ। ପିଏଚ୍ଏସ୍ କାର୍ଯ୍ୟଧାରୀମାନେ ପ୍ରତି ସଦସ୍ୟକୁ 1 କିଲୋଗ୍ରାମ ଗହମ, 4 କିଲୋଗ୍ରାମ ଚାଉଳ ପାଇଥିଲେ, ଯେତେବେଳେ ଅନ୍ତର୍ଦୟ ହିତାଧିକାରୀମାନେ ପ୍ରତି କାର୍ଡ଼କୁ 7 କିଲୋଗ୍ରାମ ଗହମ, 28 କିଲୋଗ୍ରାମ ଚାଉଳ ଯାଇଥିଲେ। ରାସନ କାର୍ଡ଼ଧାରୀ କହିଛନ୍ତି ଯେ ପୂର୍ବରୁ ପିଏଚ୍ଏସ୍ କାର୍ଡ଼ଧାରୀମାନେ ପ୍ରତି ସଦସ୍ୟକୁ 1 କିଲୋଗ୍ରାମ ଗହମ, 4 କିଲୋଗ୍ରାମ ଚାଉଳ ପାଉଥିଲେ, ଯେତେବେଳେ ଅନ୍ତର୍ଦୟ ହିତାଧିକାରୀମାନେ ପ୍ରତି କାର୍ଡ଼କୁ 7 କିଲୋଗ୍ରାମ ଗହମ, 28 କିଲୋଗ୍ରାମ ଚାଉଳ ପାଉଥିଲେ। ଗହମର ଦ୍ୱିଗୁଣିତ ହେବାରେ ସେମାନେ ଖୁସି, କିନ୍ତୁ ଚାଉଳର ପରିମାଣ ହ୍ରାସ କରାଯିବା ଉଚିତ ନୁହେଁ, ପରିମାଣ ବୃଦ୍ଧି କରାଯିବା ଉଚିତ କିମ୍ବା ପୂର୍ବ ପରି ବଜାୟ ରଖିବା ଉଚିତ ବୋଲି ସେମାନେ କହିଛନ୍ତି।